अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଏଇଟା ଭବାନୀ ପାହାଡ଼ ସିଂଙ୍କ ଘର ବୋଲି ତୁ କେମିତି ଜାଣିଲୁ?
ନାଇଁ, ସ୍କୁଲରେ ସମସ୍ତେ କଥା ହଉଥିଲେ ଭବାନୀ ପାହାଡ଼ସିଂଙ୍କ ଘର ବହୁତ ବଡ଼। ଏଇ ଘରଟା ତ ଅନେକ ବଡ଼ ନା, ସେଇଥିପାଇଁ ମୁଁ ଭାବିଲି ଏଇଟା ତାଙ୍କ ଘର ହେଇଥିବ। ଏଇ ଘରଟା କ'ଣ ତାଙ୍କ ଘର ମାମା?
ହଁ।
ମୁଁ ତାହେଲେ ଏବେ ଯିବି ମାମା? ଜଲ୍ଦି ଗଲେ ଜଲ୍ଦି ଚାଲି ଆସିବି।
ହୁଁ, ଯା।
ମାମା, ତମେ ମୋ ହାତ ଛାଡ଼ିଲେ ସିନା ମୁଁ ଯିବି।
ହଁ।
ହକୁମଦା ବଲ ହଁ ଧକୁମଦା ବଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ? ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ।
ମୋତେ ଫୋନ୍ ଆସିଥିଲା, ବିଷ୍ଣୁ ଆଉ ତାଙ୍କ ମାମା ଫ୍ୟାକ୍ଟ୍ରି ଆଡ଼କୁ ଯାଉଛନ୍ତି, ଯେଉଁ ଫ୍ୟାକ୍ଟ୍ରି ରେଡ୍ ହେଉଛି। ମୁଁ ଚାହୁଁଛି ସେମାନେ ଘରକୁ ଫେରିବା ଆଗରୁ ଅଂଶୁ ସେଠୁ ଖାଇକି ଚାଲି ଆସୁ, ଆଉ ଅମୃତା ଦିଦିଙ୍କ ସହିତ ତାର କିଛି ବି କଥାବାର୍ତ୍ତା ନ ହଉ। ମୁଁ ମୋ ଅଂଶୁକୁ ସବୁବେଳେ ଏ ଘର ଆଉ ଘର ଲୋକଙ୍କଠୁ ଦୂରେଇ ରଖିବାକୁ ଚାହେଁ। ସେଥିପାଇଁ ଯେତେଟା ସତର୍କ ରହିବା କଥା ମୁଁ ରହିବି, ଆଉ ଘରେ ମା, ପୂର୍ବୀ, ପଲ୍ଲବୀ ଦିଦିକୁ ବି ସତର୍କ ରହିବା ପାଇଁ କହିବି।
ଏବେ ମୁଁ ଦେଖିବି ସେ କଲେକ୍ଟର କିଏ, ଆମ ଫ୍ୟାକ୍ଟ୍ରିରେ ରେଡ୍ କରିବା ପାଇଁ ସେ ସାହସ କେମିତି କଲେ।
ଏଇ, କିଏ ତମେ ଏଠି କ'ଣ କରୁଛ? ଏଇ, ପଚାରୁଛି ପରା।
ଚାଲ, ଠିଆ ହେଇଛୁ କ'ଣ? ଜଲ୍ଦି ଚାଲ, ଜଲ୍ଦି ଦୌଡ଼ି ଚାଲ।
ଏ କ'ଣ କରୁଛ ତମେମାନେ? ତମେ ଏ ଭିତରକୁ ଆସିଲ କେମିତି? ଜାଣିଛ କି ନା ଏଇଟା କଲେକ୍ଟର ଅଫିସ ବୋଲି? ଯାଅ, ଜଲ୍ଦି ଯାଅ, ନହେଲେ ମୁଁ ପୋଲିସକୁ ଇନଫର୍ମ କରିବି।
ପୋଲିସ କି ଇନଫର୍ମ?
ତମମାନେ ଏଠିକା କଥା ବୁଝୁଥାଅ, ମୁଁ ଭିତରେ ଦେଖୁଛି।
ଯାଅନି, ଭିତରକୁ ଯାଅନି, ରୁହ।
ଆରେ, ଏଠି ତ କେହି ବି ନାହାନ୍ତି। ବୋଧେ କଲେକ୍ଟର କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ସେ କଲେକ୍ଟର କିଏ, ତା ନାଁ କ'ଣ? ସେ ଯିଏ ବି ହେଇଥାଉ ନା କାହିଁକି, ତା ତ ନାମ ପ୍ଲେଟ୍, ନେମ୍ ପ୍ଲେଟ୍ଟା ତ ଏଇଠି ଥିବା କଥା। ସେ ନେମ୍ ପ୍ଲେଟ୍ ଥିଲେ ଜଣାପଡ଼ିଥାନ୍ତା ସେ କଲେକ୍ଟରର ନାଁ କ'ଣ। ମୋତେ ଚେକ୍ କରିବାକୁ ପଡ଼ିବ, ନିହାତି ଏଇଠି କେଉଁଠି ଥିବ।
ଏଠି ତ କୋଉଠି ବି ନାହିଁ।
ଭାଇ ଭାଇ, ଜଲ୍ଦି ଚାଲ, ପୋଲିସ ଆସିଗଲାଣି, ଆମକୁ ଜଲ୍ଦି ବାହାରି ଯିବାକୁ ପଡ଼ିବ, ଶୀଘ୍ର ଚାଲ।
କ'ଣ? ଆଚ୍ଛା, ଗୋଟେ କାମ କର, ଏଇଆଡ଼େ ଚାଲ।
ଇଏ ହେଉଛି ଟିୟର ଗ୍ୟାସ୍ ସିଲିଣ୍ଡର। ଆକୁ ଖୋଲିଦେବା ମାତ୍ରେ ଆଧରୁ ଯେଉଁ ଗ୍ୟାସ୍ ବାହାରିବ, ଆଖିରୁ ଲୁହ ବୋହିବା ସାଙ୍ଗେ ସାଙ୍ଗେ ଅଣନିଶ୍ୱାସୀ ବି ହେଇଯିବେ। ଭିତରେ ଯେଉଁମାନେ ଅଛନ୍ତି ଦୌଡ଼ିବା ସାଙ୍ଗକୁ ପାଟିତୁଣ୍ଡ ଆରମ୍ଭ କରିଦେବେ। ଛୋଟ ପିଲା କିଛି ଅଚେତ ବି ହେଇଯାଇପାରନ୍ତି। ML ବାବୁ କହିବା ଅନୁସାରେ ମୋତେ ଏ କାମ ଜଲ୍ଦି କରିବାକୁ ହେବ।
ମୋତେ ଏମିତି ଦେଖିଲେ କେହି ଅବଶ୍ୟ ଚିହ୍ନି ପାରିବେନି, କିନ୍ତୁ ହୁଏତ କାହାର ସନ୍ଦେହ ହେଇପାରେ। ତେଣୁ ଅଂଶୁ ଏଠିକି ଆସିବା ସାଙ୍ଗେ ସାଙ୍ଗେ ମୁଁ ତାକୁ ଏଠୁ ଯେତେ ଶୀଘ୍ର ହବ ନେଇକି ଚାଲିଯିବି। ପିଲାମାନଙ୍କର ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ଧୂଆଁ! ହେ ଭଗବାନ, ଘର ଭିତରେ ଆଉ ନିଆଁ ଲାଗିଯାଇନି ତ? ଅଂଶୁ ଆଉ ସ୍କୁଲ ପିଲାମାନେ ସବୁ ଘର ଭିତରେ ଅଛନ୍ତି। ନାଇଁ ନାଇଁ ନାଇଁ, ମତେ ଯେତେ ଶୀଘ୍ର ହବ ଯାଇ ଦେଖିବାକୁ ହବ, ନହେଲେ ଅଂଶୁ ଆଉ ସେ ପିଲାମାନଙ୍କର କିଛି ଅସୁବିଧା ହେଇଯାଇପାରେ। ମୁଁ ଭିତରକୁ କେମିତି ଯିବି? ଭିତରେ ଯଦି ସମସ୍ତେ ମୋତେ ଦେଖିଦିଅନ୍ତି, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ନାଇଁ ନାଇଁ ନାଇଁ, ମତେ ଯେମିତି ବି ହଉ ଯିବାକୁ ହବ। ଭିତରେ ମୋ ଝିଅ ଆଉ ସ୍କୁଲ ପିଲାମାନଙ୍କୁ ଯେମିତି ହେଲେ ମତେ ବାହାରକୁ ଆଣିବାକୁ ହବ। ଯଦି ମତେ ଘର ଲୋକମାନେ କେହି ବି ଦେଖିଦିଅନ୍ତି, ତାହେଲେ ସେତେବେଳେ କ'ଣ କରିବି ମୁଁ ସେତେବେଳେ ଭାବିବି। ଏବେ କିନ୍ତୁ ମୋର ଭିତରକୁ ଯିବାଟା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।